କାଳବୈଶାଖୀ ପରେ ପୁଣି ବଢ଼ିଲା ତାତି। ପାରଦ ଏବେ ଉପର ମୁହାଁ। ବିଭିନ୍ନ ସ୍ଥାନରେ 2ରୁ 4 ଡିଗ୍ରୀ ବଢ଼ିଛି ତାପମାତ୍ରା। 2 ଦିନ ପର୍ଯ୍ୟନ୍ତ ପାଗରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ 29 ତାରିଖରୁ ପୁଣି କଲବଲ କରିବ ତାତି। ଗ୍ରୀଷ୍ମ ପ୍ରବାହ ପାଇଁ 29 ତାରିଖରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 29ରେ ସୋନପୁର ସମେତ ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି 30 ତାରିଖରେ ମଧ୍ୟ ସେହି 5 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ବର୍ଷାର ଆଶଙ୍କା ନାହିଁ।
ଟେମ୍ପରେଚର ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର ଆଗାମୀ 3 ଦିନ ଭିତରେ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 30 ତାରିଖ ବେଳକୁ କାଁ ଭାଁ ଜାଗାରେ ହିଟ୍ ୱେଭ୍ ହେଇପାରେ। ମୋଷ୍ଟଲି ଇଣ୍ଟେରିୟର ଓଡ଼ିଶା, ଯେମିତିକି ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ କଳାହାଣ୍ଡି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଟେମ୍ପରେଚର ହାୟର 40 ଡିଗ୍ରୀ କିମ୍ବା ତାଠୁ ଅଧିକା ଯିବାର ସମ୍ଭାବନା ରହିଛି। ଆଉ ଗୋଟେ ଦୁଇଟା ଜାଗାରେ ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି।